ବଢୁଥିବା କରୋନା ସଂକ୍ରମଣକୁ ନେଇକି ଭୟ ମଧ୍ୟ ସମସ୍ତଙ୍କ ଭିତରେ ରହୁଛି। ଚତୁର୍ଥ ଲହରରେ ଯେତେବେଳେ ଆମେ ଆସୁଛୁ, ତେଣୁ କେମିତି ଆମକୁ ସଚେତନ ହେବାର ଆବଶ୍ୟକତା ଅଛି, କାରଣ କରୋନାର ତିନିଟା ଲହର ଆମେ ଅନେକ ଗୁଡ଼ିଏ ଦୁର୍ଭାଗ୍ୟଜନକ ଚିତ୍ର ଦେଖିଛେ। ଭାରତକୁ ଆସିବା, ଭାରତରେ ବଢୁଛି ଦୈନିକ ସଂକ୍ରମଣ, ସଂକ୍ରମଣର ରେଟ୍ ଭାରତରେ ମଧ୍ୟ ବଢୁଛି। 24 ଘଣ୍ଟାରେ 18,930 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନେକ ଗୁଡ଼ିଏ ରାଜ୍ୟରେ ସଂକ୍ରମଣ ବଢୁଛି। ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ରାଜ୍ୟରେ ସଂକ୍ରମଣ ବଢୁଛି। 24 ଘଣ୍ଟାରେ 35 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଇଏ ବି ଚିନ୍ତାଜନକ ବିଷୟ। ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି ସେଭଳି ଭାବରେ। ଦିନକରେ 14,650 ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମକୁ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଟୀକା ନେବାର ଆବଶ୍ୟକତା ରହୁଛି। ବର୍ତ୍ତମାନ 1,19,457 ଆକ୍ଟିଭ କେସ୍ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କରୋନା ତାର ଲକ୍ଷଣ ବଦଳାଇଛି, ରୂପ ବଦଳାଇଛି। ଦୈନିକ ପଜିଟିଭିଟି ରେଟ୍ 4.32% ସାମ୍ନାକୁ ଆସୁଛି। କରୋନାର ଯେଉଁ ଲକ୍ଷଣ ପୂର୍ବରୁ ଦେଖିବାକୁ ମିଳୁଥିଲା ସେଥିରେ ବି ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସାମାନ୍ୟ ଲକ୍ଷଣ ଯଦିଓ ଦେଖିବାକୁ ମିଳୁଛି, କିନ୍ତୁ କରୋନା ସଂକ୍ରମଣ ଏବେ ବି ଆମ ଭିତରେ ରହିଛି। ତେଣୁ ଆକୁ ନେଇକି ସଚେତନ ହେବାର ଆବଶ୍ୟକତା ରହୁଛି। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସଂକ୍ରମଣ ଏବେ ବି ରହିଛି। ଚତୁର୍ଥ ଲହରର ଆଶଙ୍କା ଆପଣମାନେ ପ୍ରତ୍ୟେକ ଦିନ ସଚେତନ କରୁଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, କୋଭିଡ ସଂକ୍ରମଣ ତ ସବୁବେଳ ପାଇଁ ଥିଲା ଏବଂ ଏଇଟା ଆଗକୁ ବି ରହିବ। କିନ୍ତୁ କଥା ହଉଛି, ଯେତେବେଳେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା ଯେତେବେଳେ ଭାଇରସ କିଛି ରୂପ ଚେଞ୍ଜ ହଉଛି, ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଉଛି ଏବଂ ଆମେ ବି ଦେଖୁଛେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। କହିପାରିବା କୋଉଠି ନା କୋଉଠି ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି ଏବଂ ଯଦି ଏମିତି ପରିସ୍ଥିତି ଲାଗି ରହେ ତ ହୁଏତ ଆଉ ଗୋଟେ ଲହରୀ ଦେଖିବାକୁ ମିଳିବ। କିନ୍ତୁ ଆମକୁ ଯାହା ବି ହେଲେ 4ରୁ 6 ସପ୍ତାହ ଏବେ ଜଗିବାକୁ ପଡିବ, କଣ ଏ ଲହରୀର ରୂପ ରହୁଛି, କେମିତି କଣ ଗତି ରହୁଛି। କିନ୍ତୁ ଯେମିତି ଆପଣ କହୁଛନ୍ତି, ଦେଶ ହଉ କିମ୍ବା ରାଜ୍ୟ ହଉ, ଦୈନିକ ସଂଖ୍ୟା ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି। ତ ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଯାହା ନୂଆ ନୂଆ ଭ୍ୟାରିଏଣ୍ଟ କଥା ଆମେ ଦେଖୁଛେ, କିଛି ଦିନ ଆଗରୁ BA.4, BA.5 କଥା ଆଲୋଚନା କରୁଥିଲେ, ଏବେ ଗୋଟେ ନୂତନ ଭ୍ୟାରିଏଣ୍ଟ BA.2.75, ଯାହା ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚୁଛି, ସେଥିପାଇଁ ତ ସଂକ୍ରମଣ ବଢିବାଟା ସ୍ୱାଭାବିକ। କିନ୍ତୁ ଏ ସଂକ୍ରମଣ ପୂର୍ବ ତିନୋଟି ଲହରୀ ଭଳିଆ
କରୋନାକୁ ପ୍ରତିହତ କରିବା ପାଇଁ, ମାତ୍ ଦେବା ପାଇଁ ଆମେ ଟୀକା ନେଉଛୁ। ଏବେ ଯଦି ଦେଖିବା, କେନ୍ଦ୍ର ସରକାର କୋଭିଡ ଟୀକାର ଦ୍ୱିତୀୟ ଏବଂ ପ୍ରିକସନ ଡୋଜ୍ ମଧ୍ୟରେ ବ୍ୟବଧାନ ଯେଉଁଟାକି 9 ମାସ ଥିଲା ତାକୁ 6 ମାସକୁ କମାଇଛନ୍ତି। ଅର୍ଥାତ୍ 6 ମାସ ପରେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ, ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ, ଏଭଳି ନିର୍ଦ୍ଦେଶ ରହୁଛି। ୟାକୁ ଲୋକେ ପାଳନ କରୁଛନ୍ତି କି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଦୁଇଟି ଡୋଜ ଲୋକ ଯେମିତି ଗୋଟେ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ ନବା ଲାଗି ଲୋକମାନଙ୍କ ମଧ୍ୟରେ ଟିକେ କୁଣ୍ଠାବୋଧ ମନୋଭାବ ଦେଖାଯାଉଛି। କିଛି ଲୋକ ଯୁକ୍ତି ବି ବାଢୁଛନ୍ତି ଯେ ପ୍ରଥମ ଡୋଜ ଦିଟା ଡୋଜ ଫ୍ରିରେ ଦିଆହେଲା, ଏଠି ପଇସା ନେଇ ଦେବାକୁ ପଡୁଛି ବୋଲି ଲୋକମାନେ ପଛଘୁଞ୍ଚା ଦଉଛନ୍ତି। କିନ୍ତୁ ଯାହା ବି ହଉ, ସରକାର ତ ଏ ନେଇକି କିଛିଟା ଚିନ୍ତା କରିବେ। କିନ୍ତୁ ଯାହା ବି ହେଲେ ଆମକୁ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ହେଲେ ଯେମିତି କୋଭିଡ ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଟୀକା ନେବା ବି ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଟୀକା ନେବା ଦ୍ୱାରା ଆମର ଯୋଉ ଡେଥ୍ ରେଟ୍, ମୋର୍ଟାଲିଟି, ହେଲ୍ଥ ଉପରେ ହେଲ୍ଥ କ୍ରାଇସିସ୍, ଏଗୁଡ଼ା ସବୁ ବହୁତ ମାତ୍ରା ଅଟକିଯିବ। ଆମେ ତୃତୀୟ ଲହରୀ ସେ ପ୍ରମାଣ ପାଇସାରିଛେ। କିନ୍ତୁ ଦୁଇଟି ଡୋଜ ଆଉ ସଫିସିଏଣ୍ଟ ନୁହେଁ। ଦୁଇଟି ଡୋଜ ସହିତ ଆମେ ଲହରୀ ତିନିଟା ଲହରୀ ଲଢି ସାରିଲେଣି। କିନ୍ତୁ ଏବେ ଚତୁର୍ଥ ଲହରୀ ଲଢିବାକୁ ହେଲେ ଯଦି ତାକୁ ଆମେ ପ୍ରତିରୋଧ କରିବାକୁ ଚାହୁଁଛେ, ତ ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ ଦେବା ନିହାତି ଆବଶ୍ୟକ। ଯଥାଶୀଘ୍ର ଗୋଟେ ମୁଁ କହିବି, ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ଲୋକମାନେ ପ୍ରିକସନ ଡୋଜ ନିଅନ୍ତୁ। ତା ସହିତ ପିଲାମାନେ ଯୋଉମାନେ 12ରୁ 18 ବର୍ଷ ପିଲାଙ୍କୁ ଯୋଉ ଟୀକା ଦିଆଯାଉଛି, ସିଏ ବି ବହୁତ ସ୍ଲୋ ହେଇଯାଇଛି, ସେମାନଙ୍କୁ ବି ଜରୁରୀକାଳୀନ ଭିତରେ ଟୀକା ଦିଆଯାଉ। ଯୋଉମାନେ ସ୍କୁଲକୁ ଯାଉଛନ୍ତି 7ରୁ 11 ବର୍ଷ ଡିସିଜିଆଇ ତରଫରୁ।
ଓକେ, ନିଶ୍ଚିତ ଭାବରେ ଡାକ୍ତର, ଆପଣ ଯେଉଁ ଯେଉଁ ପ୍ରସଙ୍ଗରେ କହିଲେ, ଆମେ ଆଶା କରିବା ଯେ ସାଧାରଣ ଲୋକେ ପ୍ରସଙ୍ଗକୁ ଶୁଣିବେ, ବୁଝିବେ ଏବଂ ସଚେତନ ମଧ୍ୟ ହେବେ, କାରଣ ସଂକ୍ରମଣ ଏବେ ବି ଆମ ଭିତରେ ରହିଛି। ଅବଶ୍ୟ ଟିକେ ଭ୍ୟାରିଏଣ୍ଟରେ ପରିବର୍ତ୍ତନ ଯୋଗୁଁ ତାର ଯେଉଁ ସଂକ୍ରମଣର ରେଟ୍ ରହିଛି ତା ଦେହରେ ଟିକେ କମ୍ ଆସୁଛି, ଲକ୍ଷଣ ବି କମ୍ ଆସୁଛି, କିନ୍ତୁ ସଚେତନ ରହିବା କଥା, ଆମେ ତାକୁ ଫଲୋ କରିବାର ଆବଶ୍ୟକତା ରହୁଛି। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.